ଏହି ରାସ୍ତାରେ ବାଇକ୍ ଚଳାଇବା ଷ୍ଟଣ୍ଟ ଦେଖାଇବା ସହ ସମାନ, କାରଣ ଟିକେ ଅସାବଧାନତା ହେଲେ ସିଧା ଯମପୁରକୁ ଯିବା ଥୟ। ରାସ୍ତା ସାରା ଖାଲଖମା ସହ ପଡ଼ିଛି ବଡ଼ ବଡ଼ ପଥର, ତା ସାଙ୍ଗକୁ ସଂକୀର୍ଣ୍ଣ ପାହାଡ଼ିଆ ଗଡ଼ାଣି ରାସ୍ତା। ହେଲେ ଏହି ବିପଦପୂର୍ଣ୍ଣ ରାସ୍ତା ଦୁଇ ଗ୍ରାମ ପାଇଁ ସାଜିଛି ଲାଇଫ୍ ଲାଇନ୍। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଗୋଛାବାଡ଼ି ପଞ୍ଚାୟତ ଚାଞ୍ଚଡ଼ା ଗ୍ରାମ ଏବଂ ପାଣ୍ଡିରିପଡ଼ା ପଞ୍ଚାୟତ ତୋସିଙ୍ଗା ଗ୍ରାମର ଶତାଧିକ ଲୋକେ ଅତ୍ୟାବଶ୍ୟକ ଜିନିଷ ପାଇଁ ପ୍ରତ୍ୟେକ ଦିନ ଏହି ରାସ୍ତା ଉପରେ ନିର୍ଭର କରୁଛନ୍ତି।
ଗାଁର ରାସ୍ତା ତ ଆଜ୍ଞା, ଆମେ ଯେଉଁପରି ହେଇଛି, ପୁରା ପାଣି, ଏବେ ବର୍ଷା ପାଣି ହେଇକି ପୁରା ଧୋଇ ଦେଇକି ନେଇଛି। ସିଆଡ଼ୁ ଆଇଲା ସେ ଗାଡ଼ି ବାଇକ୍ ଆମର ଅଭ୍ୟାସ ହେଇଗଲେ ବୋଲି ସିନା ଆମ ପିଲାମାନେ ଆଣୁଛନ୍ତି, ଆମ ଗାଁ ବାଇ ସାହି ବାଇ ଆଣୁଛନ୍ତି ଆଉ ବହୁତ କଷ୍ଟରେ। ଆଉ ଆମେ ତ ଚାଲି ଚାଲୁ ପନିପରିବା ହେଲେ ଗଲୁ, ଆଉ ଜ୍ୱର ରୋଗ ହେଲେ ମଧ୍ୟ ଆଉ ଟ୍ରିଟମେଣ୍ଟ କରିବାକୁ ପୋଲସରା ମେଡ଼ିକାଲକୁ ଏକା ଯାଉଛୁ, ଚାଲି ଚାଲି ଆସୁଛୁ।
ଆମେ ଛୋଟ ବେଳରୁ ଆକା ସେ ରାସ୍ତା ଆମେ ବ୍ୟବହାର କରି ଆଇଛୁ। ଆମେ ଆମର କେଉଁ ସରକାର ଆମେ ବୁଝିବାର ନାହିଁ, ଆମେ କେଉଁ ସରପଞ୍ଚକୁ ବୁଝିବାର ନାହିଁ, କେଉଁ MLA ବୁଝିବାର ନାହିଁ ଆଜ୍ଞା। ଆମର ସେ ମାନେ କେତେ କେତେ ପେସେଣ୍ଟ ଆମେ ବି ଚାଲି ଯାଇଛନ୍ତି। ଆମେ ଗୋଟେ ପେସେଣ୍ଟ ବି ସେଇଠି ମେଡ଼ିକାଲକୁ ଆମକୁ ନେଇପାରୁନୁ। ଆଉ ସେ ବ୍ୟବହାର ଆମେ ସାନ ବେଳରୁ ବ୍ୟବହାର ଆଇଛନ୍ତି, ଆମ ଜେଜେବାପା କାଳରୁ ସେଇଟା ବ୍ୟବହାର ହେଇକିରି ଆଇଛି ସେ ରାସ୍ତା।
ବର୍ଷ ପରେ ବର୍ଷ ବିତିଗଲାଣି, ଗ୍ରାମକୁ ହୋଇପାରୁନାହିଁ ପକ୍କା ସଡ଼କ। ସବୁଠାରୁ ବଡ଼ କଥା, ଗ୍ରାମକୁ କେବେ ବି ଆମ୍ବୁଲାନ୍ସ ପହଞ୍ଚି ନଥିବା ବେଳେ ଚାରିଚକିଆ ଯାନ କେବେ ଗାଁ ମୁହଁ ମାଡ଼ିନାହିଁ। ପ୍ରତ୍ୟେକ ଗ୍ରାମକୁ ପକ୍କା ସଡ଼କ ଯୋଜନା ସତେ ଯେମିତି ଏଠି ମାରିଛି ଫେଲ୍। ରାସ୍ତା ସମସ୍ୟାର ସମାଧାନ ଲାଗି ମିଳିଛି ବହୁ ପ୍ରତିଶ୍ରୁତି, ହେଲେ ତାହା କେବେ ବି ହୋଇନି ପୂରଣ। ତେବେ DPR ପ୍ରସ୍ତୁତ ହୋଇଛି, ରାସ୍ତା ସମସ୍ୟାର ସମାଧାନ ଲାଗି ଯଥାଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପୋଲସରା ବିଡିଓ।
କିଛି ସବୁ ଦେଉଛନ୍ତି ସରକାର ତରଫରେ, ଗୋଟେ ରାସ୍ତା ପୁଣି ଦେଉନାହାନ୍ତି ଆଜ୍ଞା ଆମକୁ। କିଏ କିଛି ଆମକୁ ଅନଉନାହାନ୍ତି କି କିଏ କିଛି ଆଉ ଦୁଃଖ କଷ୍ଟ କଥା ଶୁଣୁନାହାନ୍ତି, ଦେଖିନାହାନ୍ତି, ଆମ ରାସ୍ତା ଦେଖିନାହାନ୍ତି। ରାସ୍ତା କିପରି ହେଇଛି, କିପରି ନାହିଁ, କେଉଁ ଗାଁରେ ରାସ୍ତା ଯାଇଛି, କେଉଁ ରାସ୍ତାରେ ଯାଇନି, ସେ କିଏ ବି ବୁଝୁନାହାନ୍ତି।
ମୌଳିକ ସୁବିଧା ସମସ୍ତଙ୍କ ପାଖରେ, ଆମେ ନିଜେ ଯାଇକି ସେଠି ରାସନ କାର୍ଡ଼, ଭତ୍ତା ଦେଇଛୁ। ଆପଣ କହିଲା ଭଳି PMIର ୱାର୍କ ଅର୍ଡ଼ର, ଅନ୍ତୋଦୟ ୱାର୍କ ଅର୍ଡ଼ର ଦିଆଯାଇଛି, କିନ୍ତୁ ରାସ୍ତା ଯୋଗୁଁ ମେଟେରିଆଲ ପହଞ୍ଚି ପାରୁନି, ତେଣୁ ସେମାନେ ଘର କରିପାରୁନାହାନ୍ତି। କିଛି ଦିନ ତଳେ ମଧ୍ୟ ଲୋକମାନେ ଆସିଥିଲେ ମନ୍ତ୍ରୀଙ୍କ ପାଖକୁ, ମୋ ପାଖକୁ। ତ ଆମେ ଏବେ ସେମାନଙ୍କ ସହିତ କଥା ହେଇଛୁ। କିଛି ମାତ୍ରାରେ ଯଦି ଟ୍ରାକ୍ଟର ଗଲା ଭଳି କିଛି ମାଟି ଫାଟି ପକାଇକିରି ଅନ୍ତତଃ ଲୋକଙ୍କର ସେ ରୋଡ଼ ହେବା ପୂର୍ବରୁ ଆମେ ତାଙ୍କର ଘର କାର୍ଯ୍ୟ ଗୁଡ଼ିକ ଆରମ୍ଭ କରିଦେବୁ।
ଶିକ୍ଷାଠୁ ସ୍ୱାସ୍ଥ୍ୟ ଏବଂ ସମସ୍ତ ପ୍ରକାର ମୌଳିକ ସମସ୍ୟାର ସୁବିଧା ପାଇବା ପାଇଁ ଏଇଭଳି ରାସ୍ତାରେ ପ୍ରତିଦିନ ମରଣ ସହ ସଂଘର୍ଷ କରୁଛନ୍ତି ଚାଞ୍ଚରା ଗ୍ରାମବାସୀ। ନିକଟ ଅତୀତରେ MP ଆସିଥିଲେ, ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତେବେ ଦେଖାଯାଉ କେବେ MPଙ୍କର ପ୍ରତିଶ୍ରୁତି ପୂରଣ ହେଉଛି, ଚାଞ୍ଚରା ଗ୍ରାମକୁ ପକ୍କା ସଡ଼କଟିଏ ନିର୍ମାଣ ହେଉଛି। ଗଞ୍ଜାମ ପୋଲସରାରୁ ପ୍ରକାଶ ମହାରଥା, ଅର୍ଗସ୍ ନ୍ୟୁଜ୍।